କେଜାଣି କେଉଁ ପଟେ କ'ଣ କିଏ ରୋଗଗ୍ରସ୍ତରେ ପଡ଼ିଅଛି, ତାହା ଆମେ ଜାଣିପାରୁନୁ। ହଠାତ୍ ଝାଡ଼ା ବାନ୍ତି ହେଇକି ଅନେକ ଲୋକ ମୃତ୍ୟୁ ହେଲେଣି। ତ 5-6 ଜଣ, ଆଜିଠୁ 5 ଜଣ ମୃତ୍ୟୁ ହେଲେଣି, 12-13 ଜଣ ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇଅଛନ୍ତି। ଏଥି ନିମନ୍ତେ ସରକାରକୁ ଅନୁରୋଧ କରୁଅଛୁ ଯେ ସରକାର କ'ଣ କହୁଛନ୍ତି? ଆମ ଗ୍ରାମରେ, ଏଇ ଯୁବାଗୁଡ଼ି ଗ୍ରାମରେ ଯେକୌଣସି ଅସୁବିଧା ହେଲେ ମଧ୍ୟ ଆମେ ଭୟ ଭିତରେ ଇଆଡ଼େ ସିଆଡ଼େ ହେଇଯାଉଛୁ, କିଛି କାମ କରିପାରୁନାହୁଁ।
କାଲି ମୁଁ ଖବର ପାଇଲା ପରେ, ଆମର ଯଦିଓ ମିଟିଂ ଏଠି ଚାଲିଥିଲା, ଆମେ ଚନ୍ଦ୍ରପୁର ମେଡ଼ିକାଲ ଅଫିସର ଇନଚାର୍ଜ ଏଠି ବି ଥିଲେ, ତାଙ୍କୁ ମୁଁ କହିଲି ସାଙ୍ଗେ ସାଙ୍ଗେ ଟିମ୍ ପଠାଇବା ପାଇଁକି। ତାପରେ ସେମାନେ ସେ ଗାଁକୁ ଯାଇଛନ୍ତି ଏବଂ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ଥିଲା, ସେ ଜମା ଆସିବାକୁ ରାଜି ହେଉନଥିଲା। ତାକୁ ଆମର ଚେୟାରମ୍ୟାନ୍, ବିଡ଼ିଓ, ସରି, ଚେୟାରମ୍ୟାନ୍, ସରପଞ୍ଚ, ଆମ ମେଡ଼ିକାଲ ଟିମ୍ ସମସ୍ତେ ତାକୁ ବହୁତ ବୁଝେଇଲା ପରେ ସେ ଆସିଲା। ଆସିଲା ପରେ ତାକୁ ଚନ୍ଦ୍ରପୁର ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି। ଆଉ ଯାହା ସନ୍ଧ୍ୟା ସୁଦ୍ଧା ମୋ ପାଖରେ ଯାହା ଖବର ଥିଲା, ସେମାନେ ବହୁତ ମାନେ ବହୁତ ଲୋ କଣ୍ଡିସନରେ ଥିଲା ପେସେଣ୍ଟଟା, ଭଲ କଣ୍ଡିସନରେ ଆସିଥିଲା। ତାକୁ ଛାଡ଼ିକି ଘର ଘର ବୁଲିକି ଆମର ଯେଉଁ ହାଲୋଜେନ୍ ଟାବଲେଟ୍, ORS packet ଆଉ ଲୋକମାନଙ୍କୁ ଏଇ ଦିଗ ଏଇ ଯେଉଁ ଝାଡ଼ାବାନ୍ତି ଉପରେ ସଚେତନ ବି କରାହେଇଛି। ଟିମ୍ କାଲି ଯାଇଥିଲା, ଆଜି ମଧ୍ୟ ଟିମ୍ ଯାଇଥିବେ, କିନ୍ତୁ ଯେହେତୁ ନେଟୱାର୍କ ଲାଗିନି ବର୍ତ୍ତମାନ, ମାନେ ଚନ୍ଦ୍ରପୁର ଖବର ଜାଣିନି, ସେମାନେ ବୋଧେ ଯାଇଥିବେ ଫିଲ୍ଡକି। ସେଥିପାଇଁ ମେଡ଼ିକାଲ ଇନଚାର୍ଜଙ୍କୁ ମୁଁ କାଲି ବି ଇନଷ୍ଟ୍ରକ୍ସନ୍ ଦେଇଥିଲି। ଆଜି ବି ଟିମ୍ ଆମର ଏଠୁ ହେଡ଼କ୍ୱାର୍ଟରରୁ ଆମର ଯେଉଁ ଅଛନ୍ତି, RRT team ଯେଉଁ ଅଛନ୍ତି, ସେମାନେ ଯାଇଛନ୍ତି ଏବଂ ଚନ୍ଦ୍ରପୁରର MIC ଯିବେ, ତାଙ୍କ ଟିମ୍ ମଧ୍ୟ ଯିବେ। ଆଉ ସେ ଗାଁରେ ଲୋକ, ସେମାନେ ଲୋକମାନଙ୍କୁ ସତର୍କ କରାଇବେ ଏବଂ ଯାହା ଯାହାର ଯେଉଁମାନଙ୍କର କିଛି ନା କିଛି ଅସୁବିଧା ଅଛି, ସେମାନଙ୍କୁ ଔଷଧ ମଧ୍ୟ ଦିଆଯିବ ଏବଂ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ।